ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଆଜି ଆମେ ପୁଣି ଥରେ ବାହାରିଲୁ ଭୁବନେଶ୍ୱର ଯିବା ପାଇଁ। ଭାଇର ଯେଉଁ ଅପରେସନ୍ ପାଇଁ ଡେଟ୍ ଦେଇଥିଲେ 5 ତାରିଖ, ଆଜି ହେଲା
ପୂର୍ବ ଭିଡ଼ିଓରେ ଦେଖିଥିଲେ, ଆଗରୁ ଏଲ୍ ଭି ପ୍ରସାଦ ଯାଇଥିଲୁ, ସେଠୁ କହିଥିଲୁ ଆର ମାସରେ ମାନେ ଆଖି ଅପରେସନ୍ ହେବା ପାଇଁ କହିଥିଲୁ। ଆଉ ଏଇ 5 ତାରିଖରେ ଅଛି ଅପରେସନ୍ ହେବ, ଆଜି ହେଉଛି 2 ତାରିଖ
ଆଜି 2 ତାରିଖ। ଆଜି ଆମେ ଯାଉଛୁ। ଆଜି ଗଲେ ବେଡ଼୍ ଆଡ଼ମିଟ୍ ପାଇଁ ଯେଉଁ କ'ଣ
କରାହେବ। କାଲି 3 ତାରିଖରେ ତାର ସବୁ ଟେଷ୍ଟ କରାଯିବ। ଟେଷ୍ଟ ରିପୋର୍ଟ ପାଇସାରିଲା ପରେ ତାପରେ 5 ତାରିଖ ଅପରେସନ୍ ହେବ। ଆଉ ଦେଖିବା ଆଗକୁ କ'ଣ ହେଉଛି।
ଏଇଟା ଆମେ ରେଢ଼ାଖୋଲ ଷ୍ଟେସନରେ ଅଛୁ। ଲୋକ ବହୁତ ଅଛନ୍ତି ଏଠି। ବର୍ତ୍ତମାନ ଆମେ ରେଢ଼ାଖୋଲ ଷ୍ଟେସନରେ ଅଛୁ।
ଦେଖୁନ ମୁହଁଟା କ'ଣ ଯାଉଛି।
ବର୍ତ୍ତମାନ ଆମେ ରେଢ଼ାଖୋଲ ଷ୍ଟେସନରେ ଅଛୁ। ଆଉ ଭାଇ ଭାଉଜ ବି ଆସୁଛନ୍ତି ପଛରେ, ସେ ପହଞ୍ଚି ନାହାନ୍ତି। ଚାଲନ୍ତୁ ଅଛୁ।
ଟ୍ରେନ୍ ଅଛି କେତେ 7:30ରେ।
ହଁ, ଟ୍ରେନ୍ ଅଛି 7:30ରେ। ଏବେ ଟାଇମ୍ ହେଇଛି 6:45।
ହଉ ଚାଲନ୍ତୁ, ଏଠି ଶିବୁ ବସିଛି, ମୋ ପୁଅ ବସିଛି, ଦେଖିବା ପଚାରିବା ତାକୁ ସେ କ'ଣ କହୁଛି। ଶିବୁ, କୁଆଡ଼େ ବାହାରିଛୁ ଯିବା ଲାଗି?
ବର୍ତ୍ତମାନ ବାହାରିଛି ଭୁବନେଶ୍ଵର ଯିବା ପାଇଁ। ଆଉ ଆଖି ଅପରେସନ୍ ଅଛି ଏଲ୍ ଭି ପ୍ରସାଦ ପଟିଆରେ। ଆଉ ଯିବାକୁ ପଡ଼ିବ ଅପରେସନ୍ ପାଇଁ, ଡାକ୍ତର କହିଥିଲେ ବର୍ତ୍ତମାନ ଯିବାକୁ ପଡ଼ିବ। ଆଉ ଆପଣମାନେ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓକୁ
ଆମ ପ୍ରତି ବହୁତ ଭଲ ପାଇବା ଦିଅନ୍ତୁ, ଭଲ ପାଇଥାନ୍ତୁ ସେମିତି, ଦେଖନ୍ତୁ ଭିଡ଼ିଓ,
ହଁ ଆଉ ଭଲ ପାଇବା ଦିଅନ୍ତୁ ଆଉ ଚ୍ୟାନେଲକୁ ସପୋର୍ଟ କରନ୍ତୁ ଆଉ ସେୟାର ବି କରିଦିଅନ୍ତୁ।
ସବସ୍କ୍ରାଇବ୍ କରିଦିଅନ୍ତୁ।
ଆଉ ଦେଖନ୍ତୁ, ଏଠି ଗୋଟେ ବସିବା ପାଇଁ ବଢ଼ିଆ ସୁବିଧା ଅଛି। ଦେଖନ୍ତୁ କେମିତି ଝୁଲୁଛି, ଟ୍ରେନ୍ଟି ଭଳିଆ ଝୁଲୁଛି, ଦେଖନ୍ତୁ ବଢ଼ିଆ ହେଇଛି।
ଷ୍ଟେସନରେ ଦୋଳି ଖେଳିଲା ଭଳିଆ ଲାଗୁଥିବ ଆଉ, ନାଇଁ କି?
ଆଉ ଆପଣମାନେ ବି ଆସିଲେ ବସିକି ମଜା ନେଇପାରିବେ ଏମିତି। ଦେଖନ୍ତୁ କେମିତି ଝୁଲୁଛି। ଆଉ ଦେଖିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରୁହନ୍ତୁ, ଆଗାମୀ ଭିଡ଼ିଓ ଦେଖିପାରିବେ କେମିତି ଅପରେସନ୍ ହେଇସାରିଲା ପରେ ମୁଁ ଆଖି ଦେଖେଇବି, ଆପଣମାନେ ଦେଖିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି।
ବର୍ତ୍ତମାନ ଟିକେ ଦେଖେଇ ଦେ।
ଏବେ ନାହିଁ, ଏବେ ନାହିଁ, ଅପରେସନ୍ ସରି ସାରିଲା ପରେ,
ଆରେ ଏବେ ଦେଖେଇ ଦେ କେମିତି ହେଇଛି ଖାଲି
ଏବେ ନାହିଁ।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ଟ୍ରେନ୍ ଆସିଯିବ। ଆଉ ଏବେ ଠିଆ ହେଇଛୁ ସମସ୍ତେ ଏଠି, ଠିଆ ହେଇଛନ୍ତି ସମସ୍ତେ, ପୁରା ଗହଳି ହେଇଗଲାଣି।
ଦେଖି। ହଉ, ବର୍ତ୍ତମାନ ଆମେ ଟ୍ରେନରେ ଏବେ ଚଢ଼ିଲୁ, ଏବେ ଟ୍ରେନ୍ ଚାଲିବ, ଛାଡ଼ିଲା ଦେଖନ୍ତୁ। ବର୍ତ୍ତମାନ ଟ୍ରେନ୍ ଛାଡ଼ିଲା ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ଏଲ୍ ଭି ପ୍ରସାଦ ମେଡ଼ିକାଲରେ ପହଞ୍ଚି ଯାଇଛୁ। ମାନେ ମେଡ଼ିକାଲ ଭିତରୁ ଆମେ ଆସି ସାରିଲୁଣୁ। ଆସିକି ଏଠି ଦହିବରା ଟିକେ ଖାଉଥିଲୁ। ଖରା ବହୁତ ଜୋରଦାର ଖରା ହେଉଛି।
ମେଡ଼ିସିନ ଉପରେ ଆଣିଥିଲି।
ହଁ, ଦହିବରା ଖାଇକି ଏଠି ସବୁ ଛିଡ଼ା ହେଇଛୁ। ଦେଖନ୍ତୁ, ଇଏ ହେଉଛନ୍ତି ବର୍ଷାର ଶ୍ୱଶୁର,
ଦେଖନ୍ତୁ, ଇଏ ହେଉଛନ୍ତି ଆମ ବର୍ଷାର ଶ୍ୱଶୁର।
ନୂଆ ସମୁଦି ମୋର।
ବର୍ଷା ପାଇଁ ବନ୍ଧୁଘର ଠିକ୍ ହେଇସାରିଛି। ସେ ଆସିକି ଆମକୁ ବହୁତ ହେଲ୍ପ କରୁଛନ୍ତି କାମରେ।
ବର୍ତ୍ତମାନ ଏବେ ଯିବୁ କ'ଣ ସେଟା କହନ୍ତି କ'ଣ ଗେଷ୍ଟ ହାଉସ୍। ବର୍ତ୍ତମାନ ଆମେ ଗେଷ୍ଟ ହାଉସ୍ ଯାଉଛୁ, ଦେଖାହେବ ସେଠି। ବର୍ତ୍ତମାନ ଆମେ ଗେଷ୍ଟ ହାଉସ୍କୁ ଯାଉଛୁ। ଦେଖନ୍ତୁ ଜୋର ଖରା ହେଉଛି। ବର୍ତ୍ତମାନ ସମୟ 1:30 କି 2 ବାଜୁଛି, ନାଇଁ କି?
କାଲି ସକାଳୁ ଖାଲି ପେଟରେ କରିବା ପାଇଁ କହିଛନ୍ତି।
ହଁ, ମାନେ ଏବେ ଗେଷ୍ଟ ହାଉସ୍ରେ ଟିକେ ରହିଗଲା ପରେ କାଲି ସକାଳୁ ତାର ସବୁ ଟେଷ୍ଟ କରାଯିବ।
ଆଉ
ଟେଷ୍ଟ କରିସାରିଲା ପରେ ପରଦିନ ଅପରେସନ୍ ହେବ, 5 ତାରିଖ ସୋମବାର ଦିନ ଅପରେସନ୍ କରାଯିବ ଆଉ।
ରାସ୍ତାଟା ଦେଖେଇଦେ ଗେଷ୍ଟ ହାଉସ୍କୁ ଯିବା ଲାଗି। ଭଲ ଦେଖାଯିବ।
ହୁଁ, ହଁ, ମୁଁ ଯାଉଛି।
ବର୍ତ୍ତମାନ ଦେଖନ୍ତୁ, ଆମେ ଗେଷ୍ଟ ହାଉସ୍ରେ ପହଞ୍ଚି ଯାଇଛୁ। ଚାଲନ୍ତୁ ଭିତରକୁ ଯିବା।
ପିରାମିଡ଼ ଗେଟ୍ ହାଉସ୍।
ବର୍ତ୍ତମାନ ଗେଷ୍ଟ ହାଉସ୍ ଦେଖି ନିଅନ୍ତୁ ଆଉ ଚାଲନ୍ତୁ ଭିତରକୁ ଯିବା।
ଆଉ ଗେଷ୍ଟ ହାଉସ୍ ଭିତରେ ଦେଖା କରିବା ଆଉ।
ଏଲ୍ ବି ପ୍ରସାଦ ପାଖରେ ଏଇ ଗେଷ୍ଟ ହାଉସ୍ଟା। 500 କି 600 ଟଙ୍କା ନେବ ଗୋଟେ ଦିନକୁ। ନାଇଁ
ହୁଁ, ଗୋ।
ଉଠଉଥା।
ହଁ, କଣ କରାହଉଛି ବେ? ଦେଖ ଦେଖ, ବାଜିବ।
ଦେଖିନିଅନ୍ତୁ ଫ୍ରେଣ୍ଡସ୍, ଗେଷ୍ଟ ହାଉସ୍। ଏଠି ଆମେ ରହିବୁ ବର୍ତ୍ତମାନ।
ବର୍ତ୍ତମାନ ଆମେ ଆସି ଗେଷ୍ଟ ହାଉସ୍ରେ ପହଞ୍ଚିଗଲୁ, ଦେଖନ୍ତୁ।
ନା ଧର ଧର।
ଚାଲ।
ଏଟା କଣ ଲାଇଟ୍?
ନାଇଁ, ଆଉ ଖରା ପଡ଼ିଛି।
ଲାଇଟ୍।
ହୁଁ, ସେଟା ସିଧା।
ତାପରେ ଏଇଟା ହେଲା ମା ଗୋଟେ ଏଇଟା ଲାଟ୍ରିନ୍ ବାଥରୁମ୍।
ଏଇଟା ହଉଛି ଆମ ରୁମ୍, ବୁକିଂ କରାହେଲା।